Bird. Rice ଅଛି ଖାଇବ।
ଆସ ଆସ।
ଆସ ଆସ। Here is rice.
କାଇଁ ରାଇସ୍?
Here.
କାଇଁ?
Here.
କାଇଁ?
Here is.
Is there a spider web?
Yes.
Show me.
Here it is.
No, that is not a spider web.
That is.
Hi, ନମସ୍କାର। ଆଜି ହେଉଛି ମଣ୍ଡେ ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏବେ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଜି ଲଞ୍ଚ ପରେ କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା, ତ ବହୁତ ଦିନ ପରେ ଆଜି ରିଆନ ବାଲକନିରେ ଖେଳୁଥିଲା। ଆଣ୍ଡ ଆଜି ଆଫ୍ଟର ଲଞ୍ଚ ମୁଁ ତା ସହିତ ଖେଳିବା ଟାଇମ୍ରେ ସେ ବହୁତ ସାରା ଆଲଫାବେଟ୍ସ ଲେଖିକି ମୋତେ ସୁଟ୍ କରିବାକୁ ଦେଲା, ତ ମୁଁ ତାର କ୍ଲିପ୍ସ ଆଜି ଆଡ୍ କରିବି। ସେ ଜେନେରାଲି ଷ୍ଟ୍ରେଟ୍ ଲାଇନ୍ ଆଲଫାବେଟ୍ସ ଲେଖିଦିଏ, ବଟ୍ ଏ ସି ଏଗୁଡ଼ାକ ଲେଖିପାରୁନଥିଲା। ଏବେ ସେଇଟା ବି ଲେଖୁଛି, ଟ୍ରାଏ କରୁଛି। ତ ତାର କ୍ଲିପ୍ସ ମୁଁ ଆଜି ଏଣ୍ଡରେ, ଭିଡ଼ିଓର ଏଣ୍ଡରେ ଆଡ୍ କରିବି। ଏବେ ମୁଁ ବନେଇବାକୁ ଯାଉଛି ଫଲାଫଲ ବର୍ଗର, ଯୋଉଟାକି ଆମର ଗୋଟେ ମିଡଲ ଇଷ୍ଟର୍ନ ଡିଶ୍, ବଟ୍ ସେଇଟା ଆମର ଓନ୍ଲି କାବୁଲି ଚଣା ଆଉ ବହୁତ ଫ୍ୟୁ ଇନଗ୍ରିଡ଼ିଏଣ୍ଟସରେ ଅତି ସହଜରେ ହେଇଯାଏ। ପିଲାମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ ରେସିପି, because ଫୁଲ୍ ପ୍ରୋଟିନ୍ରେ ଓନ୍ଲି କାବୁଲି ଚଣା ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହିବ। ତ ମୁଁ ଭାବିଲି ଆଜିର ବ୍ଲଗ୍ରେ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫାର୍ଷ୍ଟ ରେସିପି ଦେଖିନେବା ଆଣ୍ଡ ତାପରେ ମୁଁ ରିଆନର ସବୁ କ୍ଲିପ୍ସ ବି ଆଡ଼୍ କରିଦେବି। ବର୍ଗରର ପେଟିସ୍କୁ ଫାର୍ଷ୍ଟରେ ଏବେ ବନେଇବା। ତ ଏଇଟା ପାଇଁ ମୁଁ ଅଲରେଡ଼ି ଚଣାକୁ ସକାଳେ ସୋକ୍ କରିକି ରଖିଥିଲି, ସେ ଭିତରୁ ପାଣି ମୁଁ ଡ୍ରେନ୍ କରିନେଇଛି। ଆଣ୍ଡ କିଛି ପିଆଜ, ଧନିଆ ପତ୍ର ଆଣ୍ଡ ରସୁଣକୁ ଛୋଟ ଛୋଟ ପିସ୍ରେ ଏଇଠି କାଟି ଦେଇଛି। ଏସବୁକୁ ଗୋଟେ ବାଉଲରେ ଆଡ଼୍ କରିନେବା। ଗୋଟେ ଚାମଚ ଲୁଣ ଏଇଠି ମୁଁ ଆଡ଼୍ କରିନେଇଛି ଆଣ୍ଡ ହାଫ୍ ଲେମ୍ବୁର ରସକୁ ଆଡ଼୍ କରୁଛି। ଏଥିରେ ଗୋଟା ଜିରା ଆଉ କିଛି ଧନିଆ ଗୁଣ୍ଡ ଆଡ଼୍ କରିବା। ଯଦି ଆପଣ ଚାହୁଁଛନ୍ତି ଟିକେ ରାଗ, ତ କଞ୍ଚାମରିଚ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଛୁଆ ପାଇଁ ବନାଉଛି, ତ ମୁଁ ଏଇଠି ୟୁଜ୍ କରୁନି। ଏସବୁକୁ ଭଲସେ ଗ୍ରାଇଣ୍ଡରରେ ଯେତେ ପାଣି କମ୍ ୟୁଜ୍ କରିପାରିବେ ୟୁଜ୍ କରିକି ଆମେ ଗ୍ରାଇଣ୍ଡ କରିବା। ମୁଁ ଗ୍ରାଇଣ୍ଡ କଲା ପରେ ଆପଣଙ୍କୁ କନସିଷ୍ଟେନ୍ସିଟା ଦେଖେଇବି। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଗ୍ରାଇଣ୍ଡ କଲା ପରେ ଏଇଟା ଏମିତି କନସିଷ୍ଟେନ୍ସିର ହେଇଯାଇଛି। ଯଦି ହଠାତ୍ ଯଦି ଅଧିକ ପାଣି ବି ପଡ଼ିଯାଉଛି, ତ ଏଥିରେ 1 କି 2 ସ୍ପୁନ୍ ମଇଦା ଆଡ଼୍ କରିନେବେ, ତ ଇଏ ଏକ୍ଜାକ୍ଟ ଏମିତି କନସିଷ୍ଟେନ୍ସିକୁ ଆସିଯିବ। ଏବେ ୟାକୁ ଜଷ୍ଟ ଗୋଲ କରିକି ପେଟିସ୍ର ସେପ୍ ଦେଇଦେବା। ଏଟାକୁ ମୁଁ 10ରୁ 15 ମିନିଟ୍ ଫ୍ରିଜ୍ରେ ରଖିଦେଇଥିଲି। ତ ଫ୍ରିଜ୍ରେ ରଖିଲେ ନା ଫ୍ରାଏ କଲା ଟାଇମ୍ରେ ଇଏ ବ୍ରେକ୍ ହେବନି। ତ ଏବେ ଏଇଟାକୁ 5ରୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। 5ରୁ 7 ମିନିଟ୍ ଏବେ ହେଇଯାଇଛି। ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ଏମିତି କଲର୍ ହେଇଯାଇଛି, ତ ଏଇଟା ସିଝି ଯାଇଥିବ ପୁରା ଭିତରୁ। ୟାଠୁ ଅଧିକ ଆକୁ ଫ୍ରାଏ କରିବେନି, ନହେଲେ ଟେଷ୍ଟ ଭଲ ଆସିବନି। ଏବେ ମୁଁ ଏଇଠି ବର୍ଗର ବନ୍କୁ ଟିକେ ବଟରରେ ଫାର୍ଷ୍ଟରେ ସେକି ନେଉଛି। ଆପଣ ଚାହିଁଲେ ଏଇଟାକୁ ଖାଲି ବି ସେମିତି ହିଁ ସେ ଫଲାଫଲ ପେଟିସ୍କୁ ଖାଇପାରିବେ ଅର୍ ଛୁଆମାନଙ୍କୁ ସେଟାକୁ କାଟିକି ସ୍ୟାଣ୍ଡୱିଚ୍ରେ ବି ବନେଇକି ଦେଇପାରିବେ। ତ ଯେହେତୁ ମୁଁ ବର୍ଗର ବନାଉଛି, ତ ମୁଁ ସବୁବେଳେ ବର୍ଗର ବନେଇଲା ବେଳେ ଟିକେ ବର୍ଗର ବନ୍କୁ ବଟରରେ ସେକି ଦିଏ, ତା ଦ୍ୱାରା ଟିକେ ଟେଷ୍ଟଟା ବନ୍ର ଭଲ ଆସେ। ଏବେ ବନ୍ରେ ମୁଁ ଟିକେ ସସ୍ ଲଗେଇ ଦେଉଛି। ମୁଁ ଏଇଠି ମେୟୋନିଜ୍ ଆଉ ବର୍ଗର ସସ୍ ଟିକେ ଆଣ୍ଡ ଟମାଟୋ କେଚପ୍ ମିଶାଇଛି। ଯଦି ଆପଣଙ୍କୁ ରାଗ ଦରକାର, ତ ଆପଣ ଆପଣଙ୍କ ପସନ୍ଦର ୟୁଜ୍ କରିପାରିବେ ଟେଷ୍ଟ। ଜଷ୍ଟ ବର୍ଗର ବନ୍ରେ ସସ୍କୁ ସ୍ପ୍ରେଡ୍ କରିନେବି ଆଣ୍ଡ ପେଟିସ୍କୁ ଆ ଭିତରେ ରଖିଦେବି ଆଣ୍ଡ ଆମ ବର୍ଗର ରେଡ଼ି।
ଏଇଠି ଆମ ବର୍ଗର ବନିକି ରେଡ଼ି ହେଇଯାଇଛି। ଏଇଟା ଆପଣ ଦେଖିଲେ ବହୁତ ଇଜିଲି କେବଳ ଚଣାରେ ହିଁ ହେଇଯାଏ। ସକାଳେ ଚଣାକୁ ସୋକ୍ କରିକି ରଖିଲେ ଇଭିନିଂ ଅର୍ ଏଇଟାକୁ ଡିନର ଭଳି ବି ଖାଇପାରିବେ। ତ ଏଇଟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ।
January, February, March, April, May, June, July, August, September,
Loudly. October,
October,
November,
November, December.
And can you make a moon? Do you know how to make moon?
Moon. Moon.
Is that the round full moon?
Yes.
And do you know how to make a circle?
Like this.
And do you know how to make a triangle?
Straight line, then correct two, like this, like this. Triangle.
And do you know how to write alphabet A?
Yes.
Show me. Big A, please. Can you write C?
T.
Can you write H?
H.
Can you write L?
O.
Yes. Can you write T?
T.
And can you write P?
P.
Yes. Big, please. Good job. Can you write X?
X.
Yes.
X, X.
Yes. Can you write O?
O.
Yes. Can you write Q?
Q.
Yes.
Q, Q.
You can make a O and you can make a line in the bottom of. Yes, that looked like Q. Good job. ଏ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ବହୁତ କମ୍ ଟାଇମରେ ଆଣ୍ଡ ବହୁତ କମ୍ ଇନଗ୍ରିଡିଏଣ୍ଟସରେ ବହୁତ ସହଜରେ ବନିଯାଏ। ଛୁଆମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ ରେସିପି, because ବହୁତ ଓନ୍ଲି ପ୍ରୋଟିନ୍ ଆର ମେନ୍ ସୋର୍ସ ଥାଏ। ତ ଆକୁ ଆପଣ ଲଞ୍ଚ ଅର୍ ଡିନରର ସବଷ୍ଟିଟ୍ୟୁଟ୍ରେ ବି ଦେଇପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଣ୍ଡ ରେସିପିଟି ଟ୍ରାଏ କଲା ପରେ କେମିତି ବନିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମିଶିବା ନେକ୍ସଟ ଭିଡ଼ିଓରେ। Bye bye. The months of the year loudly.
Months of the one.
Yes. Me, what happened when Papa gave rice to the birds? What happened, Rian? How were the birds making noise? No, tell me properly. How was Coco Rian saying?